ପୂର୍ଣ୍ଣିମାକୁ ନେଇ ରଥଖଳା ବି ବେଶ୍ ଚଳଚଞ୍ଚଳ। ରଥଖଳାରେ ପୋଲଗୟଳ ହଣା ସହ ଫ୍ରେମ ପାଇଁ ଚାଲିଛି କାର୍ଯ୍ୟ। ଏନେଇ ଦଣ୍ଡା କାଠ ଯୋଗାଇ ଦିଆଯାଇଛି। ରଥଖଳାରେ ତିନି ରଥର 21ଟି ଅଖ କାର୍ଯ୍ୟ ସରିଥିବା ବେଳେ 42ଟି ଚକରୁ 33ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରଥର ଅଖ ଉପରେ 5ଟି ଦଣ୍ଡା, 4ଟି ପାର୍ଶ୍ୱ ଦଣ୍ଡା କାର୍ଯ୍ୟ ମୋଟ 9ଟି ଲେଖାଏଁ ପଡ଼ିବ। ପରେ ଗରାଗରା କାର୍ଯ୍ୟ ହେବ। ସେପଟେ ସ୍ନାନ ପୂର୍ଣ୍ଣିମାରେ ବେଦୀରେ ବ୍ୟବହୃତ ପାଇଁ 2ଟି ଲେଖାଏଁ ଅଞ୍ଜନା ଖୁଣ୍ଟି, 3ଟି କୁରୁମ ପିଢ଼ା, 3ଟି ସୁଧୁ ସୁଆର ପିଢ଼ା ସହ 3ଟି ବେଶ ଘୋଡ଼ିଆ ନିର୍ମାଣ କାର୍ଯ୍ୟ ଦୋଳବେଦୀ କୋଣରେ ଚାଲିଛି। ଭିତର ଚନ୍ଦନ ପାଇଁ ରୁଖା ଓ ପିଚକାରୀ ଆଦି ନିର୍ମାଣ ଚାଲିଛି। ତେବେ ସ୍ନାନ ପୂର୍ଣ୍ଣିମା ତିଥିରେ ତିନି ରଥରେ ଚାରି ନାହାକା ଉଠିବାର ପରମ୍ପରା ରହିଛି। ସେ ନେଇ ରଥକଳାରୁ ଆରମ୍ଭ କରି ଦୋଳବେଦୀ କୋଣରେ କମାର ଶାଳରେ କଣ୍ଟା କାର୍ଯ୍ୟ ଜାରି ରହିଛି। ରଥଖଳାରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ରଥ କାର୍ଯ୍ୟ କେତେ ଦୂର ଚାଲିଲାଣି ଜୋରସୋରରେ ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ବିଶେଷ ପ୍ରସ୍ତୁତି କ'ଣ?
ନିଶ୍ଚିତ ପକ୍ଷେ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ଲାଗିଛନ୍ତି ଅନେକ ସେବକ, କମାର ଠାରୁ ଆରମ୍ଭ କରି ରୂପକାର ଏବଂ ବିଶ୍ୱକର୍ମା ମହାଣଙ୍କ ଆରମ୍ଭ କରି ଭୋଇ ସେବକ। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ପ୍ରମୁଖ ପର୍ବ ରହିଛି, ବିଶେଷ ଭାବରେ ଯଦି କହିବା ତେବେ ସ୍ନାନ ପୂର୍ଣ୍ଣିମା, ଏବଂ ସ୍ନାନ ପୂର୍ଣ୍ଣିମାକୁ ନେଇ ରଥ ଖଳାରେ ବିଶେଷ ଭାବରେ ଦେଖୁଥିବେ କି ଯେଉଁ କାର୍ଯ୍ୟ ଚାଲିଛି, ଇଏ ହେଉଛି କୁରୁମ ପିଢ଼ା, ଯେଉଁଥିରେ କି ପୂଜାପଣ୍ଡା ସାନ୍ତେ ସ୍ନାନ ବେଦୀ ଉପରେ ବସିକିରି ପୂଜା କାର୍ଯ୍ୟ କରିବେ। ତ ତାର ଆପଣ ଦେଖୁଛନ୍ତି ଏ କାର୍ଯ୍ୟ ଚାଲିଛି ଏବଂ ଏହା ସହିତ ଅଞ୍ଜନା ଖୁଣ୍ଟି ମଧ୍ୟ 6ଟି ଆବଶ୍ୟକ। ଆପଣ ଦେଖୁଥିବେ କି ଇଏ ହେଉଛି ସେ ଅଞ୍ଜନା ଖୁଣ୍ଟି ଏବଂ ଏଇ ଖୁଣ୍ଟି ପ୍ରାୟ 6ଟି ଖୁଣ୍ଟି କରାଯାଇଛି। ପ୍ରତି ବାଡ଼ରେ 2ଟି ଖୁଣ୍ଟିର ଆବଶ୍ୟକତା ରହିଛି ଏବଂ 6ଟି ଖୁଣ୍ଟିରେ ସେଥିରେ ବେଶ କରାଯିବ। ଏବଂ ତା ସହିତ ଯଦି କହିବା ମହାପ୍ରଭୁଙ୍କର ମଧ୍ୟ ଯେଉଁ ହାତୀ ବେଶ ମଧ୍ୟ ଲାଗି କରାଯିବ ଏବଂ ତା ସହିତ କହିବା ଯଦି ସୁଆର ବେଢ଼ା ମଧ୍ୟ, ସୁଆର ପିଢ଼ା ମଧ୍ୟ କରାଯାଉଛି 3ଟି। ତ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। ଏଇ ଯେଉଁ କାର୍ଯ୍ୟ ହେଉଛି, ଏଇ ଯେଉଁ ଅଞ୍ଜନା ଖୁଣ୍ଟି ଏଠୁ କେତେଟା ପ୍ରାୟ କରାଯାଉଛି ସ୍ନାନ ପୂର୍ଣ୍ଣିମା?
ଆଜ୍ଞା, 3ଟି ପିଢ଼ା କରାଯାଉଛି। ଇଏ ହେଉଛି କୁରୁମ ପିଢ଼ା। ବର୍ତ୍ତମାନ ଇଏ ଆମର ପୂଜା ପଣ୍ଡା ସାନ୍ତେ ୟା ଉପରେ ବସି ମହାପ୍ରଭୁଙ୍କର ସେବା କରିବେ, ପୂଜା କରିବେ। ଆଉ ଆପଣଙ୍କର ଇଏ ହେଉଛି ଆମର ସ୍ନାନ ବେଦୀରେ ଲାଗୁଛି ଅଞ୍ଜନା ଖୁଣ୍ଟି 6ଟା, 2ଟା ଲେଖାଏଁ 6ଟା ଖୁଣ୍ଟି। ଆଉ ତା ଦେହରେ ରୁନ୍ଧା ହେବେ, ମହାପ୍ରଭୁ ରୁନ୍ଧା ହେବେ ତା ଦେହରେ। ଆଉ ଚାଙ୍ଗଡ଼ା ଷ୍ଟାଣ୍ଡ ପ୍ରତିବର୍ଷ ଏମିତି ନୂଆ ନୂଆ ତିଆରି ହେଉଛି, ନୂଆ ନୂଆ ତିଆରି ହେଉଛି ପ୍ରତିବର୍ଷ। ଆଉ ତାକୁ ଆମେ ସୁଦଶୁଆର ପିଢ଼ା 3ଟା ଲେଖାଏଁ, ସବୁଥିରୁ 3ଟା ଲେଖାଏଁ ସବୁ ତିଆରି ହେଉଛି।
କାର୍ଯ୍ୟ ଚାଲିଛି ଏବଂ ଆମ ସହିତ ମଧ୍ୟ ଯେ ଯୁବ କମାର ସେବକ ଅଛନ୍ତି। କ'ଣ କହିବେ ଆପଣ କମାରଶାଳରେ ଯେଉଁ କାମ କରନ୍ତି ଏବଂ ରଥ ନିର୍ମାଣରେ ସାମିଲ ହେଲେ କେମିତି ଅନୁଭୂତି ଥାଏ ଆପଣମାନଙ୍କର?
ଆମର ବହୁତ ଭଲ ଅନୁଭୂତି ଥାଏ। ଆମେ ବର୍ଷର 2 ମାସ ରଥଯାତ୍ରା ସମୟରେ ଆମେ ଏଇ ସେବା ପାଇଁ ଆସିଥାଉ। ଆମ ବହୁତ କାରିଗର ଭାଇମାନେ ଅଛନ୍ତି, ବଢ଼େଇ କାରିଗର, କମାର କାରିଗର, ଚିତ୍ରକର ସମସ୍ତେ ଅଛନ୍ତି। ମିଳିମିଶି ଆମେ ସମସ୍ତେ ପରିପୂରକ ଭାବେ କାମ କରିଥାଉ। ତ ରଥରେ ଯେତିକି 2 ମାସ ଯେଉଁ ସମୟ ତ କାମ ହୁଏ, ସେ ସମୟରେ ପର୍ଯ୍ୟାୟକ୍ରମେ ଯେମିତି ସବୁ କାମ ହେବା କଥା ସୁରୁଖୁରୁରେ ଅକ୍ଷି ତୃତୀୟା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଭଲ ଭଲ ହେଇଥାଏ।
ଆମେ କହିବା କି ଯେଉଁମାନେ ଯୁବକ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଚାଟଶାଳୀ ବୋଲି କହିପାରିବା, କାରଣ ଏଇଠି ସେମାନେ ଶିକ୍ଷା ଲାଭ କରନ୍ତି କେମିତି କାମ ହୁଏ। ରୂପକାର ହୁଅନ୍ତୁ, ଆପଣ ହୁଅନ୍ତୁ, ଅନେକ ଯୁବକ ଯେଉଁମାନେ ସାମିଲ ହେଇଛନ୍ତି।
ଆମର ଏଇଟା ବଂଶାଗତ ସେବା ଆମର। ତ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ ବାବା ଆମକୁ ଆସିକି ଏଠି ପାରିଶ୍ରମିକ ନ ମିଳୁଥିବା ସତ୍ତ୍ୱେ ଆସିକି ଆମ ପାରମ୍ପରିକ ସେବା ଯେହେତୁ ଆମକୁ ଏଇଟା ଦେଖେଇଥାନ୍ତି, ଏମିତି କାମ ଏମିତି କ'ଣ ସେ ହିସାବ ପତ୍ର ଦେଖେଇଥାନ୍ତି। ତ ଯେତେବେଳେ ଆମେ ଆସିକି ଶିଖିଲା ପରେ ଏବେ ଯେତେବେଳେ
ଚାଲିଛି ଅନ୍ୟପଟେ ଅକ୍ଷୟ, ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଆଗେଇ ଚାଲିଛି କାମ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।